ପ୍ରେମ ପାଇଁ ପର ହୋଇଗଲା ମା। ପ୍ରେମିକଙ୍କ ସାଙ୍ଗରେ ମିଶି ମା'ଙ୍କୁ ହିଁ ହତ୍ୟା କରିଛି ନାବାଳିକା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଶୁଣ୍ଢି ସାହିରେ। ରାଜଲକ୍ଷ୍ମୀ କର ନାମକ ଜଣେ ବିଧବା ମହିଳା ନିଜ ପୋଷ୍ୟ ଝିଅର ପାଠପଢ଼ା ନିମନ୍ତେ ଭୁବନେଶ୍ୱରରୁ ଆସି ରହୁଥିଲେ। ନିଜେ ଜନ୍ମ କରିନଥିଲେ ସତ, ହେଲେ ଜନ୍ମ ହେବାର 3 ଦିନ ପରଠାରୁ ନିଜ ପାଖରେ ରଖି ପାଳି ପୋଷି ବଡ଼ କରିଛନ୍ତି। ଏମିତିକି ଝିଅର ଅଧିକ ପାଠପଢ଼ା ପାଇଁ ପାରଳାଖେମୁଣ୍ଡି କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇଥିଲେ ରାଜଲକ୍ଷ୍ମୀ। କିନ୍ତୁ ମା ଝିଅଙ୍କ ସମ୍ପର୍କ ଭିତରେ ପଶି ଆସିଛି ପ୍ରେମ। ରାଜଗୁରୁ ସାହିର ଗଣେଶ ରଥ ନାମକ ଯୁବକକୁ ପ୍ରେମ କରି ବସିଥିଲା ନାବାଳିକା। ଅନେକ ସମୟରେ ରାଜଲକ୍ଷ୍ମୀଙ୍କ ସୁନା ଗହଣା, ଟଙ୍କା ପଇସା ଘରୁ ଚୋରି କରି ଆଣି ସେ ନିଜ ପ୍ରେମିକକୁ ଦେଉଥିଲେ। ଏକଥା ଜାଣିବା ପରେ ରାଜଲକ୍ଷ୍ମୀ ଝିଅକୁ ତାଗିଦ କରିଥିଲେ, ଯାହା ତାଙ୍କ ପାଇଁ କାଳ ପାଲଟିଗଲା। ଗତ ଏପ୍ରିଲ 29 ତାରିଖରେ ଝିଅକୁ ହାତ କରି ମାକୁ ଜୀବନରୁ ମାରିଦେଇଛନ୍ତି ପ୍ରେମିକ ଏବଂ ସହଯୋଗୀ। କେଇଟା ଦିନର ପ୍ରେମ ପାଇଁ 13 ବର୍ଷର ମମତାର ତଣ୍ଟି ଚିପିଦେଲା ନାବାଳିକା ଝିଅ ଆଉ ପ୍ରେମିକ। ରାଜଲକ୍ଷ୍ମୀଙ୍କୁ ନିଦ ଔଷଧ ଖୁଆଇ ଅଚେତ କରିଦେଇଥିଲେ। ଏହାପରେ ଗଣେଶ ଏବଂ ତା ସହଯୋଗୀ ରାଜଲକ୍ଷ୍ମୀଙ୍କ ମୁହଁରେ ତକିଆ ଜାକି ଶ୍ୱାସରୁଦ୍ଧ କରି ମାରିଦେଇଥିବା ଜାଣିବାକୁ ମିଳିଛି। ତାଙ୍କର ଶେଷକୃତ୍ୟ ମଧ୍ୟ ସାରିଦେଇଥିଲେ। କିନ୍ତୁ ରାଜଲକ୍ଷ୍ମୀଙ୍କ ଭାଇ ପ୍ରଫୁଲ୍ଲଙ୍କୁ ଝିଅର କାର୍ଯ୍ୟକଳାପ ଦେଖି ସନ୍ଦେହ ହେବାରୁ ସେ ପାରଳାଖେମୁଣ୍ଡି ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ଝିଅକୁ ପଚରାଉଚରା କରିବା ସମୟରେ ସମସ୍ତ ତଥ୍ୟ ପଦାକୁ ଆସିଛି। ଏହାପରେ ପାରଳାଖେମୁଣ୍ଡି ପୋଲିସ ପ୍ରେମିକ ଗଣେଶ ଏବଂ ଦିନେଶକୁ ଆଜି ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ଏବଂ ନାବାଳିକାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଜପତି ଏସ୍ପି ଜିତେନ୍ଦ୍ର କୁମାର ପଣ୍ଡା।
ଏ ସବୁ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତାଙ୍କର ରାଜଲକ୍ଷ୍ମୀ କରଙ୍କର ପ୍ରାୟ 26 ଗ୍ରାମ ଓଜନର ସୁନା ଅଳଙ୍କାରକୁ ଆମେ ଏବେ ସୁଦ୍ଧା ଜବତ କରିପାରିଛୁ ଏବଂ ଅନ୍ୟାନ୍ୟ ଅଳଙ୍କାର ଯେଉଁଠି ଅଛି, ସେସବୁ ତଥ୍ୟ ମଧ୍ୟ ଆମ ପାଖରେ ଅଛି। ସେସବୁ ଆମେ ବହୁତ ଜଲ୍ଦି ସେସବୁକୁ ମଧ୍ୟ ରିକଭରି କରିବୁ। ଏହି ଘଟଣାରେ ଗଣେଶ ରଥ ଏବଂ ଦିନେଶ ସାହୁଙ୍କୁ ଆଜି ଗିରଫ କରାଯାଇଛି। ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଯେଉଁ CCL ଅଛନ୍ତି, ସେ ଛୋଟ ଝିଅ, ତାଙ୍କ ପାଇଁ ମଧ୍ୟ ଆଇନର ବ୍ୟବସ୍ଥା ଅନୁଯାୟୀ ଯାହା ଆବଶ୍ୟକ ଆମେ ତାକୁ କରିବୁ। ହଁ, ଏଇ ଘଟଣାର ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ଘଟଣାସ୍ଥଳରେ ମୁଦଲା ଗଣେଶ ଏବଂ ଦିନେଶ କିଭଳି ଭାବରେ ରାଜଲକ୍ଷ୍ମୀଙ୍କୁ ମାରିଥିଲେ, ତାର ସେମାନେ ଦେଖେଇଥିଲେ। ସିନ୍ ରିକ୍ରିଏସନ୍ ବେଳେ ସେମାନେ ଆମକୁ ଦେଖେଇଥିଲେ ଏବଂ ଆଜି ସେ ଦୁଇ ଜଣଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ ଏବଂ ଯେଉଁ CCL ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି ତାର ନିଆଯିବ।
ଗଜପତିରୁ ଗିରିଧାରୀ ପରିଚାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।